ଦୈନିକ 333 ଟଙ୍କା ନିବେଶ କରି ପାଆନ୍ତୁ 17 ଲକ୍ଷ ଟଙ୍କା। ସହଜ ଏବଂ ସୁରକ୍ଷିତ ସ୍କିମ୍ ପ୍ରଦାନ କରୁଛି ପୋଷ୍ଟ ଅଫିସ। ମଧ୍ୟବିତ୍ତ ଏବଂ କମ୍ ବେତନଭୋଗୀଙ୍କ ପାଇଁ ଏକ ଲାଭଦାୟକ ସ୍କିମ୍ ପ୍ରଦାନ କରୁଛି ପୋଷ୍ଟ ଅଫିସ। ପୋଷ୍ଟ ଅଫିସ ଯୋଜନାଗୁଡ଼ିକ ସୁରକ୍ଷିତ ନିବେଶ ଓ ଏଥିରେ 100% ନିଶ୍ଚିନ୍ତ ରିଟର୍ଣ୍ଣସ ରହିଥାଏ। ସାଧାରଣ ଲୋକଙ୍କୁ ଛୋଟ ପରିମାଣରେ ନିବେଶ କରି ଭବିଷ୍ୟତରେ ଏକ ବଡ଼ ପାଣ୍ଠି ଉପାର୍ଜନ କରିବାର ସୁଯୋଗ ଦେଉଛି ପୋଷ୍ଟ ଅଫିସ। ଅନେକ ପୋଷ୍ଟ ଅଫିସ ଯୋଜନା ଅଛି, ଯେଉଁଥିରେ ଆପଣ ଦୀର୍ଘ ସମୟ ପାଇଁ ନିବେଶ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରିପାରିବେ। ଆମେ ଆପଣଙ୍କୁ ଏପରି ଏକ ପୋଷ୍ଟ ଅଫିସ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 333 ଟଙ୍କାର ନିବେଶ ଆରମ୍ଭ କରିପାରିବେ ଏବଂ 17 ଲକ୍ଷ ଟଙ୍କାର ପାଣ୍ଠି ସୃଷ୍ଟି କରିପାରିବେ। ଏପରି ଏକ ଲାଭଦାୟକ ସ୍କିମ୍ ହେଉଛି ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ବା ଆରଡି, ଯେଉଁଥିରେ ଆପଣ ପ୍ରତିଦିନ ମାତ୍ର 333 ଟଙ୍କା ନିବେଶ କରି 17 ଲକ୍ଷ ଟଙ୍କାର ଅର୍ଥ ପାଇପାରିବେ। ଦୈନିକ 333 ଟଙ୍କା ନିବେଶ କରି କେମିତି ପାଇବେ 17 ଲକ୍ଷ ଟଙ୍କା? ପୋଷ୍ଟ ଅଫିସ ପ୍ରଦାନ କରୁଥିବା ଏହି ଆରଡି ଯୋଜନାରେ ଆପଣ ଯଦି ଦୈନିକ 333 ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କ ନିବେଶ ପ୍ରତି ମାସରେ 10,000 ଟଙ୍କା ହେବ ଏବଂ ବର୍ଷକୁ 1,20,000 ଟଙ୍କା। ଯଦି ଆପଣ ଏହି ରାଶିକୁ 5 ବର୍ଷ ପାଇଁ ଜମା କରନ୍ତି, ତେବେ ମୋଟ ନିବେଶ 6 ଲକ୍ଷ ଟଙ୍କା ହେବ। 6.7% ସୁଧହାର ଅନୁସାରେ ଆପଣ ପ୍ରାୟ 1,13,000 ଟଙ୍କା ସୁଧ ପାଇବେ। ଯଦି ଆପଣ ଏହାକୁ 5 ବର୍ଷ ବୃଦ୍ଧି କରନ୍ତି, ତେବେ ମୋଟ ନିବେଶ 12 ଲକ୍ଷ ହୋଇଯିବ ଏବଂ ସୁଧ ପରିମାଣ 5,08,000 ଟଙ୍କାକୁ ବୃଦ୍ଧି ପାଇବ। ଏହିପରି 10 ବର୍ଷ ପରେ ଆପଣ କେବଳ ଦୈନିକ 333 ଟଙ୍କା ସଞ୍ଚୟ କରି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋଟ ପାଣ୍ଠି ପାଇପାରିବେ। ଋଣ ସୁବିଧା ମଧ୍ୟ ଉପଲବ୍ଧ। ପୋଷ୍ଟ ଅଫିସ ଆରଡି ଯୋଜନାର ଆଉ ଏକ ବିଶେଷତ୍ୱ ହେଉଛି, ଏହା ଋଣ ସୁବିଧା ମଧ୍ୟ ପ୍ରଦାନ କରେ। ଯଦି ଆପଣ ଗୋଟିଏ ବର୍ଷ ପାଇଁ ନିରନ୍ତର ନିବେଶ କରିଛନ୍ତି, ତେବେ ଜମା ହୋଇଥିବା ପରିମାଣର 50% ପର୍ଯ୍ୟନ୍ତ ଋଣ ଭାବରେ ନିଆଯାଇପାରିବ। ଏଥିରେ କେବଳ 2% ଅତିରିକ୍ତ ସୁଧ ଦେବାକୁ ପଡ଼ିବ। ତେବେ ଏହି ସମ୍ବନ୍ଧୀୟ ଅଧିକ ତଥ୍ୟ ପାଇଁ ଆପଣ ନିକଟସ୍ଥ ପୋଷ୍ଟ ଅଫିସ ସହ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।